ଖୋଲି ନଥିବା ବେଳେ ସହମତିରେ ବାଚସ୍ପତି ଚୟନ ପାଇଁ ଚାହୁଁଥିବା ଜଣାଯାଇଛି। ବିରୋଧୀ ଇଣ୍ଡିଆ ଆଲାଏନ୍ସ ଲୋକସଭାରେ 233 ଆସନରେ ଜିତିଛି। ଏଥିସହ ଲୋକସଭା ଉପବାଚସ୍ପତି ପଦ ଚାହୁଁଛି ଇଣ୍ଡିଆ ମେଣ୍ଟ। ଉପବାଚସ୍ପତି ପଦ ମିଳିଲେ ବାଚସ୍ପତି ପଦ ରେସ୍ରୁ ଓହରିଯିବ। ଏଥର ଲୋକସଭା ବାଚସ୍ପତି ପଦ ପାଇଁ ଯଦି ନିର୍ବାଚନ ହୁଏ, ତେବେ ନୂଆ ଇତିହାସ ଲେଖାଯିବ। ଆଉ ଯଦି ଏନ୍ଡିଏ ଓ ଇଣ୍ଡିଆ ଆଲାଏନ୍ସ ସହମତିରେ ବାଚସ୍ପତି ପଦ ପାଇଁ ଜଣକୁ ମନୋନୀତ କରାଯାଏ, ତେବେ ଇତିହାସର ପୁନରାବୃତ୍ତି ଘଟିବ। ତେଣୁ ନୂଆ ଇତିହାସ ହେବ ନା ଇତିହାସର ପୁନରାବୃତ୍ତି ଘଟିବ, ତାହା ଖୁବ୍ ଶୀଘ୍ର ସ୍ପଷ୍ଟ ହେବ। ଆସନ୍ତାକାଲିଠୁ ଆରମ୍ଭ ହେବ ଅଷ୍ଟାଦଶ ଲୋକସଭାର ପ୍ରଥମ ଅଧିବେଶନ। 24 ଓ 25ରେ ଶପଥ ନେବେ ନବନିର୍ବାଚିତ ସାଂସଦ। ସେମାନଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବ। ଏଥର ଓଡ଼ିଶାରୁ 21 ଲୋକସଭା ଆସନରୁ 20ଟି ଆସନ ଜିତିଛି ବିଜେପି। କେବଳ କୋରାପୁଟ ସାଂସଦ ପଦ ବଜାୟ ରଖିଛି କଂଗ୍ରେସ। ଶପଥ ଗ୍ରହଣ ନେଇ ବେଶ୍ ଉତ୍ସାହିତ ଅଛନ୍ତି ବିଜେପିର ନବନିର୍ବାଚିତ ସାଂସଦ। କିଏ ସଂସ୍କୃତ ଭାଷାରେ ତ କିଏ ଓଡ଼ିଆରେ, ଆଉ କିଏ ସାନ୍ତାଳୀ ଭାଷାରେ ଶପଥ ନେବେ ବୋଲି କହିଛନ୍ତି। ନିର୍ବାଚନ ବେଳେ ନିଜ ଅଞ୍ଚଳବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବା ସହ ରାଜ୍ୟ ସ୍ୱାର୍ଥ ପାଇଁ କାର୍ଯ୍ୟ କରିବେ ବୋଲି ପ୍ରକାଶ କରିଛନ୍ତି।
ଓଡ଼ିଶାର ଗୁରୁତ୍ୱ ଏଥର ବଢ଼ିଯାଇଛି, କାରଣ ବିଜେଡ଼ି ପାର୍ଲାମେଣ୍ଟରୁ ଆଉଟ୍ ହେଇଯାଇଛି ଆଉ କଂଗ୍ରେସ କିଛି ପ୍ରକାର ସୁଖ ସୁଖ ଡାକୁଛି, ଗୋଟେ ସିଟ୍ ତାକୁ ମିଳିଛି ଆଉ 20ଟା ସିଟ୍ ଓଡ଼ିଶାକୁ ମିଳିଛି। ତେଣୁ ଓଡ଼ିଶାର ଗୌରବ ଟିକେ ବଢ଼ିଛି। ହଁ, ଏ ବି ଆମ ପାଇଁ ଗୋଟେ ଗୌରବର କଥା। ଆଉ ସମସ୍ତ ପ୍ରସଙ୍ଗ କାହିଁକି ଉଠିବନି? ଓଡ଼ିଶାର ସମସ୍ତ ପ୍ରସଙ୍ଗ ବରାବର ଉଠେ, ଆଜି ବି ଉଠିବ। ସଂସ୍କୃତରେ ଲେଖିକି ଦେଇଛି, ସଂସ୍କୃତରେ ଶପଥ ନେବା ପାଇଁ ଯାହା ଅନୁମତି ମିଳିବ।
ଶପଥ ନେବା ପାଇଁ 24 ତାରିଖ ଦିନ ମୋର ଶପଥ ଗ୍ରହଣ ହେବ ଏବଂ ମୋର ମାତୃଭାଷା ଯେଉଁ ସାନ୍ଥାଲି ଅଛି, ଆମର ଅଟଳ ବିହାରୀ ବାଜପେୟୀ 2003 ମସିହାରେ ସାନ୍ଥାଲି ଭାଷା ଅଲଚିକିକୁ ଅଷ୍ଟମ ପରିଷଦରେ ଇନକ୍ଲୁଡ଼ କରିଛନ୍ତି। ତେଣୁ ନିଜର ମାତୃଭାଷାକୁ ସମ୍ମାନ ଜଣାଇ ମୁଁ ମାତୃଭାଷା ଅଲଚିକି ସାନ୍ଥାଲି ଭାଷାରେ ହିଁ ମୁଁ ଶପଥ ନେବି। ଏଇଟା ଫର୍ମ ଭରିଛି ମୁଁ।
ଆସନ୍ତା 24 ତାରିଖରୁ ଲୋକସଭାର ଅଧିବେଶନ ଚାଲିବ। ସମସ୍ତ ନବନିର୍ବାଚିତ ସାଂସଦମାନେ ଶପଥ ପାଠ କରିବେ, ମୁଁ ମଧ୍ୟ ଶପଥ ପାଠ କରିବି ଏବଂ ଲୋକସଭାରେ ଲୋକମାନେ ବରଗଡ଼ ଜିଲ୍ଲା ଏବଂ ଝାରସୁଗୁଡ଼ା ଜିଲ୍ଲା ଦୁଇଟି କ୍ଷେତ୍ରର ଲୋକମାନେ ଯେ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ପ୍ରଥମ ଥର ପାଇଁ ଲୋକସଭାକୁ ମୁଁ ଯାଉଛି। ଆଶା କରୁଛି ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଯେଉଁ ସରକାର ତୃତୀୟ ଥର ପାଇଁ କେନ୍ଦ୍ରରେ ସରକାର ଗଠନ କରିଛନ୍ତି, ତାଙ୍କର ନେତୃତ୍ୱରେ ବରଗଡ଼ ଲୋକସଭା କ୍ଷେତ୍ରର ସାମଗ୍ରିକ ବିକାଶ ହେବ, ଏ ଅଞ୍ଚଳର ସମସ୍ୟା ଲୋକସଭା ପର୍ଯ୍ୟନ୍ତ ପହଞ୍ଚିବ।
ସ୍ୱାଭାବିକ, ଆଗରୁ ବି ଆମେ କେଉଁଝରର ଜନସାଧାରଣ ସେବା କରିବାର ମୌକା ଦେଇଥିଲେ। ଆମେ ସେତେବେଳେ ବି କେଉଁଝର ପାଇଁ ଯେଉଁ ଇସ୍ୟୁ ନେଇକରି ଆମେ କରେ, ଆମେ ସେ ଇସ୍ୟୁକୁ ତ ଫିଲ୍ଅପ୍ କରେଇଛୁ। ତା ସହିତ ବି କେନ୍ଦୁଝରର ସର୍ବାଙ୍ଗୀନ ବିକାଶ ପାଇଁ ଯେତେବେଳେ ଯେଉଁଗୁଡ଼ା ଦରକାର ପଡ଼ିଛି, ଆମେ ସେତେବେଳେ ତାକୁ ମଧ୍ୟ ଆଚିଭମେଣ୍ଟ କରେଇଛୁ। କେଉଁଝର ଯେତେ କମି ଅଛି, ଯେଉଁଗୁଡ଼ିକ ଜନସାଧାରଣଙ୍କର ଇଚ୍ଛା ଥିଲା ଆଉ ଯେଉଁଥିପାଇଁ ଜନସାଧାରଣ ଭାରତୀୟ ଜନତା ପାର୍ଟିକୁ ଜିତେଇଛନ୍ତି, ଆଉ ସେ ସମସ୍ତ ଇସ୍ୟୁକୁ ଆମେ ଟେକଅପ୍।
କାଲିଠୁ ଲୋକସଭା ଅଧିବେଶନ ଜୁଲାଇ 3 ତାରିଖ ଯାଏଁ ଚାଲିବ। ବିଭିନ୍ନ ପ୍ରସଙ୍ଗରେ ଗୃହ ବେଶ୍ ସରଗରମ ହେବ। Bureau report, Kalinga TV.